1999 ମସିହା ପରେ ବଙ୍ଗୋପସାଗରରେ ଆସିଛି ଦ୍ୱିତୀୟ ବଡ଼ ବାତ୍ୟା। 1999 ମସିହା ପରେ ବଙ୍ଗୋପସାଗରରେ ଆସିଥିବା ଏହା ହେଉଛି ଦ୍ୱିତୀୟ ବଡ଼ ବାତ୍ୟା। ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ସମୁଦ୍ରରେ ବାତ୍ୟା ରହିଛି। ପବନ ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିଥିବା ବେଳେ 15 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢ଼ୁଛି। ପାରାଦୀପଠାରୁ 360 କିଲୋମିଟର ଦୂରରେ ରହିଛି ଅମ୍ଫନ। ଏହା ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି। ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଏତିକି ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ଦକ୍ଷିଣ 24 ପ୍ରଗଣା, ମେଦିନୀପୁର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇବ ବାତ୍ୟା। କୋଲକାତା, ହୁଗୁଳି ଓ ହାୱଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷତି ଘଟାଇବ ଅମ୍ଫନ। 75ରୁ 95 କିଲୋମିଟର ଯାଏଁ ପବନ ବହିବା ସମ୍ଭାବନା ରହିଛି। କାଲି ଅପରାହ୍ନରେ ସର୍ବାଧିକ 185 କିଲୋମିଟର ଯାଏଁ ପବନ ବହିପାରେ। ପଶ୍ଚିମବଙ୍ଗ, ବାଂଲାଦେଶରେ ସର୍ବାଧିକ କ୍ଷତି ଘଟାଇବ ବୋଲି ଆଇଏମ୍ଡି ସୂଚନା ଦେଇଛନ୍ତି। ଉତ୍ତର ଉପକୂଳ ଓଡ଼ିଶାରେ ବି ବାତ୍ୟାର ଯଥେଷ୍ଟ ପ୍ରଭାବ ଅନୁଭୂତ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଏବେ 55ରୁ 75 କିଲୋମିଟର ବେଗରେ ପବନ ହେଉଛି। ଧୀରେ ଧୀରେ ପବନର ବେଗ ବଢ଼ି